ଏଇ ସମୟରେ କନ୍ଦମୂଳ ଆପଣଙ୍କୁ ବହୁତ ମିଳିଯିବ, ଆଗକୁ ବି 2 ମାସ ପର୍ଯ୍ୟନ୍ତ ମିଳିବ। ତ ଏଇ ଯେଉଁ କନ୍ଦମୂଳଟା ରହିଛି, ଏଇଟା ବହୁତ ଅଧିକ ଭିଟାମିନ୍ସରେ ଭରପୁର, କିନ୍ତୁ ୟାର କିଛିଟା ସାଇଡ଼୍ ଇଫେକ୍ଟ ବି ରହିଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ କନ୍ଦମୂଳ ଖାଇବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଫାଇଦା ମିଳିପାରିବ, କ'ଣ କନ୍ଦମୂଳର ସାଇଡ଼୍ ଇଫେକ୍ଟ ରହିଛି, ଆଉ ଡାଇବେଟିକ୍ ପେସେଣ୍ଟ ମାନେ ଏହାକୁ ଖାଇପାରିବେ କି ନାହିଁ। କାରଣ ଡାଇବେଟିକ୍ ପେସେଣ୍ଟମାନଙ୍କର ସବୁବେଳେ ମନରେ ଏଇଟା ଦ୍ୱନ୍ଦ୍ୱ ଥାଏ ଯେ କନ୍ଦମୂଳ ଯେହେତୁ ମିଠା ଲାଗୁଛି, ତ ତାକୁ ଖାଇବା ଉଚିତ କି ଅନୁଚିତ। ସବୁ ବିଷୟରେ ଡିଟେଲରେ ବୁଝିପାରିବେ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ କନ୍ଦମୂଳରେ ଆପଣଙ୍କୁ ମିଳେ କ'ଣ। ଦେଖନ୍ତୁ, ଆପଣଙ୍କୁ କହିସାରିଲିଣି ଯେ ବହୁତ ସାରା ଭିଟାମିନ୍ ସେଥିରେ ରହିଛି। ଭିଟାମିନ୍ ଏ, ଭିଟାମିନ୍ ସି ଏଥିରେ ପ୍ରଚୁର ରହିଛି। ଭିଟାମିନ୍ ବି କମ୍ପ୍ଲେକ୍ସ ବି ଅଛି, ଆଉ ଭିଟାମିନ୍ ଏ ତ ଅଧିକ ମାତ୍ରାରେ ଅଛି। କନ୍ଦମୂଳରେ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ବି ଭରପୁର ମିଳିଯିବ। ଆଉ କନ୍ଦମୂଳରେ କାର୍ବୋହାଇଡ୍ରେଟ୍ର ମାତ୍ରା ବି ବହୁତ ରହିଛି। ଏଥିରେ ଫାଇବର ବି ପ୍ରଚୁର ରହିଛି। ଆଉ ଯେହେତୁ ଫାଇବର ରହିଛି, ତ ତାର ପେଟ ପାଇଁ ବି ସେମିତି ଫାଇଦାଟା ବଢ଼ିଯାଉଛି। କନ୍ଦମୂଳରେ ଆପଣଙ୍କୁ potassium, magnesium, iron, zinc, phosphorus ଏସବୁ ବି ମିଳିଯାଏ। ଆଉ ଯେହେତୁ ଏତେ କିଛି ଆପଣଙ୍କୁ କନ୍ଦମୂଳରେ ମିଳୁଛି, ତ ତାର ଫାଇଦା ବି ସେମିତି ବଢ଼ିଯାଉଛି। ଯେମିତି ଫାଇବର କଥା ଆପଣଙ୍କୁ କହିଲି, ଫାଇବର ଥିବାରୁ ଏଇଟା ଆପଣଙ୍କ ପେଟକୁ ସଫା କରେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ କନ୍ଦମୂଳ ଖାଇବା ପରେ ଫାଇବରଟା ଯେହେତୁ ଏଥିରେ ପ୍ରଚୁର ଆପଣଙ୍କୁ ମିଳେ, ତ ପାଣି ଯେତେ ପିଇବେ ସେତେ ଟାଣିବ, ପେଟରେ ଫୁଲିବ, ଯେଉଁଥିରେ 2-3 ଘଣ୍ଟା ପର୍ଯ୍ୟନ୍ତ ଆଉ ଆପଣଙ୍କୁ ଭୋକ ଲାଗିବନି। ଆଉ ଯେତେବେଳେ ଭୋକ ଲାଗେନି ଅଧିକ ସମୟ ପର୍ଯ୍ୟନ୍ତ, ତ ଏଇଟା ଆପଣଙ୍କ ପେଟକୁ ଫୁଲ୍ ବି ରଖିଲା। ଯେହେତୁ ଭୋକ ଲାଗୁନି, ତ ପେଟକୁ ଫୁଲ୍ ରଖିଛି କନ୍ଦମୂଳ। ଆଉ ଏଇଟା ଆପଣଙ୍କର ପେଟକୁ ବି ସଫା କରିପାରିବ, ପ୍ଲସ୍ ଆପଣଙ୍କର ଭୋକକୁ ବି କଣ୍ଟ୍ରୋଲ କରିପାରିବ। ଏଥିରେ ଓଜନ ବି କଣ୍ଟ୍ରୋଲ ହେଇଯାଏ। ଆପଣଙ୍କର ଭୋକ ଯେତେବେଳେ କଣ୍ଟ୍ରୋଲ ହେଇଗଲା, ଆପଣଙ୍କୁ 2-3 ଘଣ୍ଟା ପର୍ଯ୍ୟନ୍ତ କନ୍ଦମୂଳ ଖାଇବା ପରେ ପାଣି ପିଉଛନ୍ତି, ଟାଣୁଛି, ପେଟରେ ବି ଫୁଲୁଛି, ତ ଭୋକ କଲାନି, ତ ଏମିତିରେ ଆପଣଙ୍କର ଆଉ ଅଲଗା କିଛି ଖାଇବାକୁ ଇଚ୍ଛା ହୁଏନି, ଯେଉଁଥିରେ ଓଜନ ବି ଆପଣଙ୍କର କଣ୍ଟ୍ରୋଲ ହେଇଗଲା। ତାପରେ ପେଟ ଯେହେତୁ ସଫା ହେଇଯାଉଛି, ଏଇଟା ଆପଣଙ୍କର ବଦହଜମି, ଗ୍ୟାସ୍ ଏସବୁ ସମସ୍ୟାକୁ ବି କମାଉଛି। ଆଉ ଯେତେବେଳେ ଆପଣ କନ୍ଦମୂଳ ଖାଆନ୍ତି, ଯଦି ଆପଣଙ୍କର ଆଦୌ ବି ଗ୍ୟାସ୍ ବାହାରୁନି, ଆପଣଙ୍କର ପୁରା ପେଟରେ ଗ୍ୟାସ୍ ଭର୍ତ୍ତି ହେଇକି ରହୁଛି, ଦେଖିବେ ଖାଇବା କିଛି ସମୟ ପରେ ଆପଣଙ୍କର ଗ୍ୟାସ୍ ବାହାରିବା ଷ୍ଟାର୍ଟ ହେଇଯିବ। କାରଣ କନ୍ଦମୂଳ ନିଜ ଭିତରେ ଗୋଟେ ଔଷଧି ଭଳି ବି ଆପଣ କହିପାରିବେ ପେଟ ପାଇଁ। ପେଟ ଯଦି ସଫା ହେବ, ତେବେ ନିଶ୍ଚୟ ଏଥିରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବି କମିଥାଏ। କେବଳ ଏତିକି ନୁହେଁ, କନ୍ଦମୂଳ ପେଟକୁ ଯିବା ପରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବି ବଢ଼ାଏ। ଆଉ ମୁଁ ବହୁତ ସାରା ଭିଡ଼ିଓରେ ବି ଆପଣଙ୍କୁ କହିସାରିଲିଣି, ଯଦି ଆପଣଙ୍କ ପେଟରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିବ, ତେବେ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା କମିବ, ଯେଉଁଥିରେ ଟୋଟାଲ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ପୁରା ଇମ୍ପ୍ରୁଭ୍ କରିଥାଏ। ଆପଣ ଖାଦ୍ୟ ଖାଇଲେ ଯେତେ ସିଷ୍ଟମ୍ ରହିଛି ତାର ଖାଦ୍ୟ ହଜମ ହେବ, ସେଥିରୁ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବ, ଏସବୁ କାମ ହେଉଛି ଆମ ଡାଇଜେଷ୍ଟିଭ୍ ସିଷ୍ଟମର। ତ ଟୋଟାଲ୍ ଉପରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିବ, ଯାହାଦ୍ୱାରା ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ବି ହେଇପାରିବ, ତାର ନ୍ୟୁଟ୍ରିଏଣ୍ଟସ୍ ବି ଠିକ୍ ଭାବରେ ମିଶିପାରିବ। ଆଉ ଗୋଟେ ବଡ଼ କଥା କ'ଣ ଯେ କନ୍ଦମୂଳରେ ଯେହେତୁ ଆପଣଙ୍କୁ ଭିଟାମିନ୍ ଏ ପ୍ରଚୁର ମିଳିଯାଏ, ତ ଭିଟାମିନ୍ ଏ ଯୋଗୁଁ ଆପଣଙ୍କର ଆଖିର କୌଣସି ପ୍ରକାର ସମସ୍ୟା ଯଦି ରହୁଛି, ତେବେ ସିଏ ବି ଧୀରେ ଧୀରେ କରିକି କମିବ। ଟାଇମ୍ ଲାଗିବ, କିନ୍ତୁ ନିଶ୍ଚୟ ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବ। ପ୍ରଚୁର ଭିଟାମିନ୍ ସି ଆପଣଙ୍କୁ କନ୍ଦମୂଳରୁ ମିଳିଯାଏ ଆଉ antioxidant, vitamin C, antioxidant ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଏଇ ଶୀତ ଋତୁରେ ଆପଣଙ୍କ ସ୍କିନ୍ ଯଦି ଡଲ୍ ଦେଖାଯାଉଛି, ବହୁତ ଡ୍ରାଇ ହେଇଯାଉଛି, ତା ସହିତ ଆପଣଙ୍କର ସ୍କିନ୍ରେ କିଛି ନା କିଛି ସମସ୍ୟା ରହୁଛି, ଯେମିତିକି ବୟସ ଅଧିକ ବଢ଼ିଲେ ରିଙ୍କଲ୍ସ ହେଇଯାଏ କିମ୍ବା ଅଧିକ ଭାଙ୍ଗ ପଡ଼ିବା ଯୋଗୁଁ ଆପଣଙ୍କର ଏଜ୍ ଅଧିକ ଦେଖାଯାଏ, ଆପଣଙ୍କୁ ହେଇଥିବ 30 ବର୍ଷ, କିନ୍ତୁ ଆପଣ ଦେଖାଯିବେ 40 ବର୍ଷ ପରି। ତ ଆପଣ ଯଦି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆଉ ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେଉଁଗୁଡ଼ାକ ବିଶେଷ କରି ଫଳରେ ମିଳିଥାଏ, ଆପଣ ଯେତେବେଳେ ଏସବୁକୁ ଖାଇବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ବି ଜଣାପଡ଼ିବନି। କିଛି ଲୋକ ଅଛନ୍ତି ଏମିତି, କମଳା ଖାଇଲେ ତ ସାଙ୍ଗେ ସାଙ୍ଗେ ଯାଇକି ମିରରରେ ଦେଖିଦେବେ ତାଙ୍କ ଫେସ୍ଟା, ଆରେ କିଛି କ'ଣ ହେଲା, କିଛି ଗ୍ଲୋ ଆସିଲା କି ନାହିଁ ଦେଖିବା। ଦେଖନ୍ତୁ, ଆପଣ ଯେତେ ବି ସବୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ହେଇଗଲା, ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ଆପଣ ଖାଇବେ, ତ ସାଙ୍ଗେ ସାଙ୍ଗେ ତାର କିଛି ବି ଫଳ ଆପଣଙ୍କୁ ଜଣାପଡ଼ିବନି। କିନ୍ତୁ ଏମିତି ନାହିଁ ଯେ କିଛିଟା ଫଳ ହେଉନି, ହେବ ନିଶ୍ଚୟ। ଯଦି ରେଗୁଲାର ଆପଣ ଖାଇବେ, ଧୀରେ ଧୀରେ କରିକି ମାସେ 2 ମାସ କଣ୍ଟିନ୍ୟୁ ଆପଣ ଖାଇବେ, ତେବେ ହିଁ ତାର ରେଜଲ୍ଟ ଆପଣଙ୍କୁ 2 ମାସ ପରେ ଜଣାପଡ଼ିବ। ସ୍କିନ୍ର କ୍ୱାଲିଟି ଆପଣଙ୍କର ବେଟର ହେଇଯିବ, ଯାହା ଭାଙ୍ଗ ପଡ଼ୁଥିବ ସିଏ ବି ଧୀରେ ଧୀରେ କରିକି କମିବ। କାର୍ବୋହାଇଡ୍ରେଟ୍ ପ୍ରଚୁର ଥିବାରୁ ଆପଣଙ୍କ ଶରୀରକୁ ଏନର୍ଜି ବି ଯୋଗାଏ। ଆମ ଶରୀରକୁ ଏନର୍ଜି ଯୋଗାଇବାର କାମ ହେଉଛି କାର୍ବୋହାଇଡ୍ରେଟ୍ର। କେତେଟା ମାଟି ତଳର ଫଳ, ସେଥିରେ କାର୍ବୋହାଇଡ୍ରେଟ୍ ପ୍ରଚୁର ଥାଏ। ଭାତ, ରୁଟି, ଯେତେ ସବୁ ରହିଛି ଶସ୍ୟ ଜାତୀୟ ଖାଦ୍ୟ, ସେ ସବୁଥିରେ ବି କାର୍ବୋହାଇଡ୍ରେଟ୍ ପ୍ରଚୁର ମାତ୍ରାରେ ଥାଏ। ତ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ରହିଛି, ଏଇଟା ଆମ ଶରୀରକୁ ଏନର୍ଜି ଯୋଗାଏ।
ଆପଣ ଯଦି ଭାବୁଥିବେ ଯେ ଆମେ ଭାତ ରୁଟି ଖାଇଲେ ମୋଟା ହେଇଯାଉଛୁ, କିନ୍ତୁ ଆପଣ ଯଦି ଭାତ ରୁଟିକୁ ପୁରା ବନ୍ଦ କରିଦେବେ, ଆପଣଙ୍କ ଶରୀରକୁ ଶକ୍ତି ମିଳିପାରିବ ନାହିଁ ଯେତିକି ପରିମାଣରେ ଶକ୍ତି ଆପଣଙ୍କୁ ମିଳିବା କଥା। ଶରୀରକୁ ଶକ୍ତି ମିଳୁ, ସେଥିପାଇଁ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ବି ଖାଇବା ପାଇଁ ପଡ଼ିବ। ଆଉ କନ୍ଦମୂଳରେ ଏତେ ଅଧିକ କାର୍ବୋହାଇଡ୍ରେଟ୍ ଅଛି, ଯଦି ଆପଣ କିଛି କନ୍ଦମୂଳ ଖାଇଦେଉଛନ୍ତି ଆଉ ଦିନସାରା ଅନ୍ୟ କିଛି ବି ଖାଦ୍ୟ ଖାଇଲେନି, ତେବେ ବି ଆପଣଙ୍କୁ ବହୁତ ଶକ୍ତି ମିଳିବ, ଯେଉଁଥିରେ ଆପଣଙ୍କ ଶରୀର ଏନର୍ଜେଟିକ୍ ଫିଲ୍ କରେ। ଆପଣମାନେ ବି ଜାଣିଥିବେ ଯେ ଆଦିବାସୀ ଏରିଆରେ ଯେଉଁମାନେ ଜଙ୍ଗଲରେ ରହନ୍ତି, ଯେଉଁ ଆଦିବାସୀମାନେ, ସେମାନେ ପ୍ରାୟତଃ ଏହିପରି ସବୁ ଖାଦ୍ୟ ଖାଇଥାନ୍ତି, କନ୍ଦମୂଳ ଏଇଭଳି ସବୁ ଖାଦ୍ୟ, ଯେଉଁଥିରେ ତାଙ୍କ ଶରୀରକୁ ଏନର୍ଜି ମିଳେ, ତାଙ୍କ ଶରୀରକୁ ବହୁତ ସାରା ଭିଟାମିନ୍ସ ବି ମିଳେ, ଯେଉଁଥିରେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼େ, ସେମାନଙ୍କୁ ଶକ୍ତି ମିଳେ, ଯାହାଦ୍ୱାରା ସେମାନେ ବହୁତ ସାରା କାମ ବି କରନ୍ତି। ଆଉ ଆମ ଭଳି ତ ସେମାନେ ସବୁ କିଛି ଆମ ପାଖରେ ଯେମିତି ମାର୍କେଟରେ ଆଭେଲେବଲ୍ ରହୁଛି ସବୁକିଛି, ସେମାନଙ୍କ ପାଖରେ ସେମିତି କିଛି ବି ନଥାଏ। ସୀମିତ ମାତ୍ରାର ଖାଦ୍ୟ ସେମାନଙ୍କ ପାଖରେ ଥାଏ, କିନ୍ତୁ ତଥାପି ସେମାନେ ଆମଠାରୁ ବେଶୀ ଶକ୍ତିଶାଳୀ, ଆମଠାରୁ ବେଶୀ ଏନର୍ଜେଟିକ୍ ଫିଲ୍ କରନ୍ତି ଆଉ ଆମଠାରୁ ଅଧିକ ସେମାନଙ୍କର ଇମ୍ୟୁନିଟି ପାୱାର ଥାଏ। ଏତେ ସବୁ ଫାଇଦା ମିଳିବା ସତ୍ତ୍ୱେ ବି କିଛିଟା ସାଇଡ଼୍ ଇଫେକ୍ଟ ରହୁଛି କନ୍ଦମୂଳର। ଦେଖନ୍ତୁ, ସେମିତି ତ ଯଦି କହିବା ଯେ ସାଇଡ଼୍ ଇଫେକ୍ଟ କ'ଣ ଗୋଟେ ବଡ଼ ସାଇଡ଼୍ ଇଫେକ୍ଟ ହେବ, ସେମିତି କିଛି ବି କନ୍ଦମୂଳର ହେବନି। କିନ୍ତୁ ଗୋଟେ ଏଇଟା ଯେ ଯଦି ଆପଣଙ୍କର ପେଟ ଆଗରୁ ଭରା ଅଛି, ଯଦି ଆପଣଙ୍କ ପେଟ ଆଗରୁ ଖରାପ ଅଛି, ତାପରେ ପୁଣି ଆପଣ କନ୍ଦମୂଳ ଖାଇଲେ, ତ ଏଥିରେ ନିଶ୍ଚୟ ଆପଣଙ୍କ ପେଟଟି ଅଧିକ ଖରାପ ହେଇଯାଏ। କାରଣ ଦେଖନ୍ତୁ, ଆପଣଙ୍କ ପେଟ ଯଦି ଆଗରୁ ଖରାପ ଅଛି, ୟାର ମାନେ ହେଲା ଯେ ଆପଣଙ୍କର ହଜମ ଶକ୍ତି ଡାଉନ୍ ଅଛି। ଆଉ ଯଦି ହଜମ ଶକ୍ତି ଠିକ୍ ଆପଣଙ୍କର ଚାଲୁନି, ତ ସେଥିରେ ଯଦି ଆପଣ କନ୍ଦମୂଳ ଖାଇବେ, ସେଟା ହାଇ ଫାଇବର ଫୁଡ଼୍, ବହୁତ ଅଧିକ ଫାଇବର ରହିଛି, ବହୁତ ସାରା ଏଥିରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ମିଳେ। ଆଉ ଯେହେତୁ ବହୁତ ଅଧିକ ଏଥିରେ ଫାଇବର ରହୁଛି, ଯେଉଁଟା ହେଲା ତନ୍ତୁ, ତ ଏମିତିକା ଖାଦ୍ୟ ଯଦି ଆପଣ ଖାଇବେ, ଆପଣଙ୍କର ଅଲରେଡ଼ି ପେଟ ଖରାପ ଅଛି, ବଦହଜମି ହେଇଛି, ପୁଣି ସେଥିରେ ଆପଣ ଯଦି କନ୍ଦମୂଳ ଖାଇଦେବେ, ହଜମ ହେବାରେ ଆହୁରି ଲେଟ୍ ହେବ, ଆହୁରି ଆପଣଙ୍କର ପେଟଟା ଖରାପ ହେଇଯିବ। ତ ସେଥିପାଇଁ ଯଦି ଆପଣଙ୍କର ପେଟ ଠିକ୍ ଅଛି, କିଛି ସମସ୍ୟା ନାହିଁ, ପଛକେ ଗ୍ୟାସ୍ ହେଇଥାଉ, ଗ୍ୟାସ୍ ହେଇଥିଲେ ଗ୍ୟାସ୍ ବାହାରିଯିବ, କିନ୍ତୁ ଯଦି ଖାଦ୍ୟଟା ପଡ଼ିକି ରହିଛି, ବଦହଜମି ହେଇଛି, ଆପଣଙ୍କୁ ପୁରା ଟାଇଟ୍ ଲାଗୁଛି, ଆପଣ ଜାଣିଛନ୍ତି ଯେ ଖାଦ୍ୟଟା ହଜମ ହେଇନି, ତା ଉପରେ ପୁଣି କନ୍ଦମୂଳ ଖାଇବେ, ତ ଏମିତିରେ ଆପଣଙ୍କୁ ଅଧିକ ସମସ୍ୟା ହେଇପାରେ। ନଚେତ୍ ଅଲଗା କିଛି ବି ଆପଣଙ୍କୁ ସେମିତି ସାଇଡ଼୍ ଇଫେକ୍ଟଟା ଜଣାପଡ଼ିବନି କନ୍ଦମୂଳର, ଆଉ ଆରାମସେ ଆପଣ କନ୍ଦମୂଳ ଖାଇପାରିବେ, କିନ୍ତୁ ସୀମିତ ମାତ୍ରାରେ ଖାଇବେ, ଏମିତି ନାହିଁ ଯେ ବହୁତ ସାରା ଖାଇଦେବେ। ଆଉ ରହିଲା ଯେ ଡାଇବେଟିକ୍ ପେସେଣ୍ଟ ମାନେ ଏହାକୁ ଖାଇପାରିବେ କି ନାହିଁ। ଦେଖନ୍ତୁ, କନ୍ଦମୂଳର ଗ୍ଲାଇସେମିକ୍ ଇଣ୍ଡେକ୍ସ ମିଡ଼ିୟମ୍, କମ୍ ନୁହଁ, ମିଡ଼ିୟମ୍। ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁ ଖାଦ୍ୟର, ସେସବୁ ବହୁତ ସ୍ପିଡ଼ରେ ସୁଗର ଲେଭେଲକୁ ବଢ଼ାଏ। କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁ ଖାଦ୍ୟର, ସେସବୁ କମ୍ ସ୍ପିଡ଼ରେ, ବହୁତ କମ୍ ସ୍ପିଡ଼ରେ ବଢ଼େଇବ ସୁଗର ଲେଭେଲ୍, ଯେଉଁଥିରେ କି ସୁଗର ଲେଭେଲ୍ ଏତେ ଶୀଘ୍ର ବଢ଼େନି। କିନ୍ତୁ ଯେହେତୁ କନ୍ଦମୂଳର ଗ୍ଲାଇସେମିକ୍ ଇଣ୍ଡେକ୍ସ ମିଡ଼ିୟମ୍, ତ ଏମିତିରେ ନା କମ୍ ରହୁଛି ନା ହାଇ ରହୁଛି, ମିଡ଼ିୟମ୍ ରହୁଛି, ମାନେ କିଛି ତ ଆପଣଙ୍କର ସୁଗର ଲେଭେଲ୍ ବଢ଼ିବ, ନିଶ୍ଚୟ ବଢ଼ିବ। କିନ୍ତୁ ସେତେବେଳେ ବଢ଼ିବ ଯଦି ଅଧିକ ଆପଣ ଖାଇବେ। ଯଦି ଆପଣ ଅଳ୍ପ ଖାଇବେ, ମନେ କରନ୍ତୁ ଗୋଟେ କନ୍ଦମୂଳ ଆପଣ ମିଡ଼ିୟମ୍ ସାଇଜ୍ର କନ୍ଦମୂଳଟେ ଆପଣ ଖାଇବାକୁ ଇଚ୍ଛା କଲେ, ତ ସେଥିରୁ ଯଦି ଫାଳେ ଆପଣ ଖାଇଦେଉଛନ୍ତି, କିଛି ବି ସମସ୍ୟା ଆପଣଙ୍କର ହେବନି। ଆଉ ଡେଲି ବି ଖାଇବେନି, ସପ୍ତାହକୁ ଯଦି ଦୁଇଥର ଖାଇଦେଲେ ଏଥିରେ କିଛି ବି ଆପଣଙ୍କର ସମସ୍ୟା ହୁଏନି, ସୁଗର ଲେଭେଲ୍ ଜମା ଆପଣଙ୍କର ବଢ଼ିବନି। ସେଥିରେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ବି ଠିକ୍ ରହିବା ଦରକାର। କିନ୍ତୁ ଯଦି ଆପଣ ଭାବୁଛନ୍ତି ଯେ ସବୁଦିନେ ତ କନ୍ଦମୂଳଟା ଖାଇପାରୁନୁ, ଏଇ କେତେଟା ସିଜନରେ ମିଳିବ, ତ ଆମେ ବହୁତ ସାରା ଖାଇବୁ, ଡେଲି ଡେଲି ଖାଇବୁ, ତ ଏମିତିରେ ନିଶ୍ଚୟ ଆପଣଙ୍କର ସୁଗର ଲେଭେଲ୍ ବଢ଼ିଯିବ ଯଦି ଆପଣ ଅତ୍ୟଧିକ ମାତ୍ରାରେ ଖାଇବେ। ସେଥିପାଇଁ ଡାଇବେଟିକ୍ ପେସେଣ୍ଟ ମାନେ କନ୍ଦମୂଳ ଖାଇପାରିବେ, କିନ୍ତୁ ବହୁତ କମ୍ ଖାଇବେ, ସୀମିତ ମାତ୍ରା ପୁରା ରଖିବେ। ଆଉ ଆପଣଙ୍କୁ ଯଦି ଡାଇବେଟିସ୍ ନାହିଁ, ତେବେ ବି ଆପଣ ଭାବିବେନି ଯେ ବହୁତ ସାରା ଖାଇବୁ, କାରଣ ଏଇଟା ବି ଗୋଟେ ନ୍ୟାଚୁରାଲ୍ ସୁଗର ଯୁକ୍ତ ଖାଦ୍ୟ। ନ୍ୟାଚୁରାଲ୍ ଯେହେତୁ ମିଠା ଲାଗୁଛି, ମାନେ ନ୍ୟାଚୁରାଲି ଆମକୁ ମିଠାଟା ସେଥିରୁ ମିଳୁଛି। ତ ସେଥିପାଇଁ କନ୍ଦମୂଳ ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ନାହାନ୍ତି ବି, ତେବେ ବି ଆପଣ ସୀମିତ ମାତ୍ରାରେ ହିଁ ଖାଆନ୍ତୁ। ଆଉ ଡାଇବେଟିକ୍ ପେସେଣ୍ଟ ମାନେ ନିଶ୍ଚୟ ଟେଷ୍ଟ କରନ୍ତୁ, କିନ୍ତୁ ଅଳ୍ପ ହିଁ ଆପଣ ଟେଷ୍ଟ କରିବେ ବା ଖାଇବେ। କନ୍ଦମୂଳ ପୋଡ଼ିକି ଖାଇବାଟା ହିଁ ବେଷ୍ଟ ମୁଁ ଭାବେ, କାରଣ ସେମିତି ମୋତେ ଭଲ ଲାଗେ। ଆପଣମାନଙ୍କୁ କେମିତି କନ୍ଦମୂଳ ଖାଇଲେ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ।